ନମସ୍କାର, ସ୍ୱସ୍ତିକ ନ୍ୟୁଜ୍ର ହେଡ୍ଲାଇନ୍କୁ ସ୍ୱାଗତ କରୁଛି ମୁଁ ଲିଜା। ତେବେ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମହାନଦୀ ଉପରେ 118 କୋଟି 56 ଲକ୍ଷ ଟଙ୍କାର ତିର୍ତ୍ତୋଲରୁ ପୋସୋଲ ଓ 82 କୋଟି 83 ଲକ୍ଷର ଜୟପୁର କଟିକଟା ସେତୁର ଶିଳାନ୍ୟାସ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାର ପବିତ୍ର ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବ ଜୀଉ ପୀଠରୁ ଜଗତସିଂହପୁର ଜିଲ୍ଲାର ମା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠକୁ ସିଧା ଯୋଗାଯୋଗ ପାଇଁ ଏକ ଐତିହାସିକ ସଂକଳ୍ପ ନେବା ସଙ୍ଗେ ସଙ୍ଗେ 201 କୋଟି ଅନୁଦାନରେ ଦୁଇଟି ସମ୍ପର୍କ ସେତୁର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ କୃତଜ୍ଞତା ସଭା କୋଭିଡ-19 ନିୟମକୁ ପାଳନ କରି କଳାବୋଦା ଶନିଶ୍ଚର ମନ୍ଦିର ପ୍ରାଙ୍ଗଣରେ ଗରଦପୁର ବ୍ଲକର ବିଜୁ ଜନତା ଦଳର ପୂର୍ବତନ ବ୍ଲକ ସଭାପତି ଶ୍ରୀଯୁକ୍ତ ଶୈଳେନ୍ଦ୍ରନାଥ ମହାନ୍ତିଙ୍କ ଆବାହକରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରି କହିଥିଲେ, ଆମେ ଆମ ପଡ଼ୋଶୀ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଅନୁଷ୍ଠିତ ହେବାକୁ ଯାଉଥିବା ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀକୁ ବିଜୟୀ କରାଇବା ଆମର ଲକ୍ଷ୍ୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମ୍ପର୍କ ସେତୁର ଶିଳାନ୍ୟାସ କରିଛନ୍ତି, ଏହାଦ୍ୱାରା ତିର୍ତ୍ତୋଲ ସହ କଟକ ଆଉ ଆମ କେନ୍ଦ୍ରାପଡ଼ା ଜିଲ୍ଲା 28ଟି ପଞ୍ଚାୟତର 1.5 ଲକ୍ଷ ଲୋକ ଉପକୃତ ହେବେ। Bureau report, Swastik news. ତ ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। ଆସିକା ବିଜେଡ଼ି କାର୍ଯ୍ୟାଳୟରେ ପ୍ରଦୀପ ମହାରଥୀଙ୍କ ପରଲୋକରେ ଶ୍ରଦ୍ଧାଞ୍ଜଳି ସଭା। ପିପିଲି ନିର୍ବାଚନ ମଣ୍ଡଳୀରୁ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ରାଜ୍ୟ ରାଜନୀତିରେ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିବା ଲୋକପ୍ରିୟ ନେତା ପ୍ରଦୀପ ମହାରଥୀ ଆଉ ନାହାନ୍ତି। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଶନିବାର ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ଆସିକା ନିର୍ବାଚନ ମଣ୍ଡଳୀର ଦଳୀୟ କାର୍ଯ୍ୟାଳୟରେ ସନ୍ଧ୍ୟା 6ଟାରେ ଦଳୀୟ କର୍ମକର୍ତ୍ତାଙ୍କ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାର ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଗଞ୍ଜାମ ଜିଲ୍ଲା ଜୋନ୍ ସଭାପତି ନଚିକେତା ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆସିକା ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଯୁବନେତା ତଥା ବରଗା ସମିତି ସଭ୍ୟ ଶିବ ନାହକ, ଆସିକା ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ଦିଲୀପ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ଶିବଶଙ୍କର ମହାନ୍ତି ପ୍ରମୁଖ ସ୍ୱର୍ଗତ ଶ୍ରୀ ମହାରଥୀଙ୍କ ଜୀବନ କାଳରେ କରିଥିବା ପ୍ରଶଂସନୀୟ ବିଷୟ ଉପରେ ଆଲୋଚନା କରିଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସୁନ୍ଦରଗଡ଼ ଜିଲ୍ଲା କିରେଇ ଅଞ୍ଚଳରେ ଥିବା ସୂତାକଳ ସମ୍ମୁଖରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉକ୍ତ ଦୁର୍ଘଟଣାରେ ପ୍ରକାଶ ଖଡ଼ିଆ, ଯାହାଙ୍କର ବୟସ 28 ବର୍ଷ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବିଶ୍ୱଜିତ ଖଡ଼ିଆ ବୟସ 15 ଓ କପୁର ଖଡ଼ିଆ ବୟସ 11 ଗୁରୁତର ଆହତ ହୋଇ ସୁନ୍ଦରଗଡ଼ ସରକାରୀ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ କପୁର ଖଡ଼ିଆଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏକ ସ୍କୁଟି ଯୋଗେ 3 ଜଣ ଯାଉଥିବା ବେଳେ ଦ୍ରୁତ ଗତିରେ ପଛପଟୁ ଆସୁଥିବା OD 01 M 7355 number ବୋଲେରୋଟି ଭାରସାମ୍ୟ ହରାଇ ସ୍କୁଟିକୁ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଉକ୍ତ ଦୁର୍ଘଟଣାରେ ସ୍କୁଟି ଚାଳକ ପ୍ରକାଶ ଖଡ଼ିଆଙ୍କର ଘଟଣାସ୍ଥଳରେ ହିଁ ଉକ୍ତ ଦୁର୍ଘଟଣାରେ ସ୍କୁଟି ଚାଳକ ପ୍ରକାଶ ଖଡ଼ିଆଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳକୁ ସଦର ଥାନା ପହଞ୍ଚି ମୃତ ଯୁବକର ଶବକୁ ଜବତ କରି ଗୁରୁତରମାନଙ୍କୁ ସୁନ୍ଦରଗଡ଼ ସରକାରୀ ଚିକିତ୍ସାଳୟକୁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ବୋଲେରୋ ଓ ସ୍କୁଟିକୁ ମଧ୍ୟ ଜବତ କରିଥିବା ପରିଲକ୍ଷିତ ହୋଇଛି।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଏବଂ ଜିଲ୍ଲା ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ 2015 ବା 20 ଓ 49ର ମରାମତି କାମ ସହ ଉନ୍ନତିକରଣ କାମକୁ ଯୁଦ୍ଧକାଳୀନ ଭିତ୍ତିରେ ନ କଲେ ରାସ୍ତାରେ ଯଦି ଧନଜୀବନ ହାନି ହୁଏ, ସେଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। ଏଥିସହିତ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଜିଲ୍ଲାପାଳ କୋର୍ଟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚିଠି ମାଧ୍ୟମରେ ଜିଲ୍ଲାପାଳ ଏନ୍ଏଚ୍ଏଆଇର ସିଜିଏମ୍ ବା ଟେକ୍ନିକାଲ ଏବଂ ରିଜିଓନାଲ ଅଫିସରକୁ ଜଣାଇ ଦେଇଥିବା ସୂଚନା ମିଳିଛି। ଜିଲ୍ଲାପାଳଙ୍କ ଜୁଡ଼ିସିଆଲ ଚିଠି ସଂଖ୍ୟା 4492/2020ରେ ସମ୍ପୃକ୍ତ ଏନ୍ଏଚ୍ଏଆଇ ଅଧିକାରୀମାନଙ୍କୁ କେନ୍ଦୁଝର ଜିଲ୍ଲାପାଳ କଡ଼ା ତାଗିଦ କରିଛନ୍ତି। ଜିଲ୍ଲାବାସୀଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଜିଲ୍ଲାପାଳ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା କଥାକୁ ନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ମଧ୍ୟ କାଠଗଡ଼ାକୁ ଟଣା ହେବା ସମ୍ଭାବନା ସୃଷ୍ଟି ହୋଇଛି। କେନ୍ଦୁଝର ଉପଜିଲ୍ଲାପାଳଙ୍କର ମେମୋ ନମ୍ବର 4674 by date 14 August 14, 2020 ଏବଂ ଆନନ୍ଦପୁର ଉପଜିଲ୍ଲାପାଳଙ୍କ memo number 3189 by date August 19, 2020ରେ ଉପରୋକ୍ତ ଅଧିକାରୀମାନଙ୍କୁ ରାସ୍ତା ଦୁଇଟି ବାବଦରେ ଜଣାଯାଇଥିବା ମଧ୍ୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏହାକୁ ଉପେକ୍ଷା କରିଚାଲିଛନ୍ତି। ଫଳରେ ଉଭୟ ରାଜପଥର ଅନେକ ସ୍ଥାନରେ ଖାଲ ସୃଷ୍ଟି ହୋଇ ପାଣି ଜମି ରହିବା ସହିତ ଦୁର୍ଘଟଣା ଘଟି ଧନଜୀବନ ହାନି ହେବା ଆଶଙ୍କା ରହିଛି। ତେଣୁ ଏନ୍ଏଚ୍ଆଇର ସିଜିଏମ୍ ଟେକ୍ନିକାଲ ଓ ଏନ୍ଏଚ୍ଆଇର ରିଜିଓନାଲ ଅଫିସର ଏହି କାମକୁ ତ୍ୱରାନ୍ୱିତ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନ ନେଲେ ଜିଲ୍ଲାପାଳଙ୍କ କୋର୍ଟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ବାବଦରେ ଜିଲ୍ଲାପାଳଙ୍କ ଜୁଡ଼ିସିଆଲ ମେମୋ ନମ୍ବର 4493ରେ ପିଡି ଏନ୍ଏଚ୍ଏଆଇ, ମେମୋ ନମ୍ବର 4494ରେ କେନ୍ଦୁଝର ଏସ୍ପି, ମେମୋ ନମ୍ବର 4495ରେ ପୂର୍ତ୍ତ ବିଭାଗର ଶାସନ ସଚିବଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ ତରଫରୁ ଜଣାଇ ଦିଆଯାଇଥିବା ସୂଚନା ମିଳିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆଜି ପାଇଁ ଏତିକି। ନମସ୍କାର।